ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚୁଲିରେ ପୋଟଳ ତରକାରୀ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ପୋଟଳ ନେଇଛି ଏବଂ ପୋଟଳକୁ ଏମିତି ଚାରି ଜାଗା କରି କାଟି ଦେଇଛି ଆଉ ଏହାକୁ ଏମିତି ଗୋଟା ଗୋଟା ହିଁ ରଖିଛି। ସବୁ ପୋଟଳକୁ ମୁଁ ଏମିତି କାଟିଛି। ଏହାପରେ ମସଲା ପାଇଁ 2 ଚାମଚ ଜିରା, ରସୁଣ ଏବଂ ଅଦା ନେଇଛି। ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ରସୁଣ ଏବଂ ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହାପରେ ଆମେ ଚୁଲିରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ପୋଟଳକୁ ଦେବା। ଆମେ ପୋଟଳକୁ ଟିକେ ଭାଜିଦେବା। ଏବେ ଆମ ପୋଟଳ ଭଲ ଭାବରେ ଭାଜି ହେଇଯାଇଛି ଏବଂ ଏହାର କଲର୍ ଚେଞ୍ଜ ହେଇଯାଇଛି। ଆମେ ଏହାକୁ ବାହାର କରିଦେବା। ଏବେ ମୁଁ ପୋଟଳ ବାହାର କରିଦେଇଛି। ତାପରେ ଏଥିରେ 1 ଚାମଚ ସୋରିଷ ଦେବି ଏବଂ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଦେବି। ଏବେ ଏଥିରେ 1 ଚାମଚ ହଳଦୀ ଦେବା ଏବଂ 1 ଚାମଚ ଲଙ୍କାଗୁଣ୍ଡ ଦେବା। ଆପଣ ମସଲା ଦେବା ଆଗରୁ ଯଦି ପିଆଜ ଦେବା ପାଇଁ ଚାହିଁବେ ତ ପିଆଜ ବି ଦେଇପାରିବେ, ହେଲେ ମୁଁ ଏଠି ପିଆଜ ଦେଇନି। ଆପଣମାନଙ୍କୁ ଯଦି ପିଆଜ ପସନ୍ଦ, ସେଥିପାଇଁ ଆପଣମାନେ ପିଆଜ ଦେଇପାରିବେ। ମସଲାକୁ ଟିକେ ଭଲ ଭାବେ କଷିଦେବା। ଏବେ ଆମେ ଏଥିରେ ଟମାଟରକୁ ଦେବା ଏବଂ ଅଳ୍ପ ପାଣି ଦେବା। ଏହାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ମିଶାଇଦେବା। ଟମାଟର ସଫ୍ଟ ହେଇଯିବା ଯେ ଆମେ ଏହାକୁ ଏମିତି ଭାଜିବା। ଟମାଟର ଏବେ ସଫ୍ଟ ହେଇଗଲାଣି। ଏବେ ଆମେ ପୋଟଳକୁ ଏଥିରେ ଦେବା। ଏହାପରେ ଅଳ୍ପ ପାଣି ଦେବା। ଏହାପରେ ଏହାକୁ ଏମିତି 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଏହାକୁ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ପୋଟଳ ତରକାରୀ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।